ଛତ୍ରପୁର ସ୍ଥିତ ୟୁରୋ ସ୍କୁଲ ପରିସରରେ ଶୁକ୍ରବାର ନିଆରା ଢଙ୍ଗରେ ଅଗ୍ନିକ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଓ ସାଂସ୍କୃତିକ ମନେ ପକାଇବା ସହିତ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ କ୍ଷେତ୍ରରେ ଜ୍ଞାନର ବିକାଶ ନିମନ୍ତେ ଏହି କ୍ରୀଡ଼ା ଉତ୍ସବର ଆୟୋଜନ କରାଯାଇଛି। ପଞ୍ଚମ କ୍ଲାସଠାରୁ ଆରମ୍ଭ କରି ନବମ କ୍ଲାସର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଏହାର ମଜା ଉଠାଇବା ସହ ନାଚ ଗୀତ, ମସ୍ତିଷ୍କର ବିକାଶ ସମ୍ପର୍କରେ ବିଭିନ୍ନ ଜ୍ଞାନ ଆରୋହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ କୁମାର ମିଶ୍ର, ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଏଭଳି ଉତ୍ସବ ଗଞ୍ଜାମ ଜିଲ୍ଲାର କୌଣସି ସ୍କୁଲରେ ପୂର୍ବରୁ କରାଯାଇନଥିବା ବେଳେ ୟୁରୋ ସ୍କୁଲ ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ଛତ୍ରପୁର ମିଥୁନ ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।